ଆଚ୍ଛା ପିଲାମାନେ, ତ ଆଜି ଆମେ ତୁମର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ଡିସ୍କସନ୍ କରିବା। ତ ଯେଉଁଟାକି ଥିଲା ତୁମର, ଆମେ ଜାଣିଛେ ଯେ ପ୍ରତ୍ୟେକ ଜୀବ କ'ଣ ହେଉଛି ନା ତା'ର ବୃଦ୍ଧି ଆଉ ବିକାଶ ହେଉଛି। ତ ଏ ବୃଦ୍ଧି ଆଉ ବିକାଶ ହେବା ସହିତ ସେ ଯେଉଁ ପରିବେଶରେ ବଞ୍ଚୁଛି, ତ ସେ ପରିବେଶର ମଧ୍ୟ ତା ଉପରେ କିଛି କ'ଣ ରହୁଛି, ପ୍ରଭାବ ରହୁଛି। ଯେମାନେ କିଛି ପରିବେଶର ବାହ୍ୟ ଉଦ୍ଦୀପନା ଆମ ଉପରେ ପଡ଼ୁଛି, ଯେଉଁଟାକୁ ଆମେ ଷ୍ଟିମୁଲସ୍ ବୋଲି କହିଲେ। ତ ସେଇ ଯେଉଁ ବାହ୍ୟ ଉଦ୍ଦୀପନା ଅନୁସାରେ ଆମେ ମଧ୍ୟ ଆବଶ୍ୟକୀୟ ଅନୁକ୍ରିୟା ପ୍ରକାଶ କରୁଛେ, ମାନେ ରେସ୍ପନ୍ସ ପ୍ରକାଶ କରୁଛେ। ତ ଏଇ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ରହିଲା, ଏଇସବୁକୁ ନେଇକିରି ଗୋଟେ ଜୀବ ତା'ର ନିଜର ସ୍ଥିତି ନିଶ୍ଚିତ କରିଥାଏ। ତ ଏଇସବୁ ବାଲାନ୍ସ ହେଇକି ରହିବା ପାଇଁ ଆମ ଶରୀରରେ ମଧ୍ୟ ଗୋଟେ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ହୁଏ, ଯାହାଦ୍ୱାରା କି ଆମ ନିଜର ସ୍ଥିତିଟା ବାଲାନ୍ସ ହେଇକି ରହେ। ମାନେ ଆମ ଶରୀରରେ ଯେମିତି ଆମେ ପୋଷଣ ପାଇଁ ପଢ଼ିଲେ କିଛି ସିଷ୍ଟମ୍ ଅଛି, ଶୋଷଣ ପାଇଁ ସିଷ୍ଟମ୍ ଅଛି, ତାପରେ ଆମର ରେଚନ ପାଇଁ ସିଷ୍ଟମ୍ ଅଛି, ସେମିତି ଆମ ଶରୀରରେ ଯେଉଁ ଏଇସବୁ ଯେଉଁ ଜିନିଷ ହେଉଛି, ଯେଉଁଟାକି ଆମେ ବାହ୍ୟ କ୍ରିୟାକୁ ନେଇକି ଆମେ ଅନୁକ୍ରିୟା ପ୍ରକାଶ କରୁଛେ, ତାପରେ ଆମ ଶରୀରରେ ବିଭିନ୍ନ ହରମୋନ୍ କ୍ଷରଣ ହେଉଛି, ବିଭିନ୍ନ କାର୍ଯ୍ୟ ହେଉଛି, ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ତ ସେଇ ସବୁକୁ ବାଲାନ୍ସ କରି ରଖିବା ପାଇଁ ମଧ୍ୟ ଆମ ଶରୀରରେ କିଛି ସିଷ୍ଟମ୍ ଅଛି। ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଠିକ୍ ଅଛି, ଦେଖ, ଉଦ୍ଭିଦ ଓ ପ୍ରାଣୀ ଦୁଇଟା ଯାକ ଜୀବ। ତ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ଆଉ ଗୋଟେ ପ୍ରାଣୀର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାରେ ଟିକେ ପାର୍ଥକ୍ୟ ରହିଥାଏ। ତ କ'ଣ ପାର୍ଥକ୍ୟ ରହିଥାଏ ନା, ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟଟା କେବଳ ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ କ'ଣ ହେଇଥାଏ ନା ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହେଇଥାଏ। ତ ଆମେ ସେଇଟା ଆଗକୁ ପଢ଼ିବା। ତ ପ୍ରଥମେ ଆମେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କଥା ପଢ଼ିବା। ତ ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ସମନ୍ୱୟ ହେଉଛି, ସେଇଟା କେବଳ ରାସାୟନିକ ପଦ୍ଧତିରେ ହେଉଛି, ଯେଉଁଟାକି ହରମୋନ୍ କ୍ଷରଣ ଦ୍ୱାରା ନିୟନ୍ତ୍ରିତ ହେଉଛି। ତ ଉଦ୍ଭିଦରେ ଯେଉଁ ହରମୋନ୍ ରହିଲା, ତାକୁ ଆମେ ଫାଇଟୋ ହରମୋନ୍ ବୋଲି କହୁଛେ। ତ ଉଦ୍ଭିଦ ହରମୋନ୍କୁ ଆମେ କ'ଣ କହିଲେ? ଫାଇଟୋ ହରମୋନ୍ କହିଲେ। ଏବଂ ଏଇଟା ସାଧାରଣତଃ 5 ପ୍ରକାର ହେଇଥାଏ। ତ ତାଙ୍କ ନାଁ କ'ଣ କ'ଣ ରହିଲା? ଏକରେ ହେଲା ଅକ୍ସିନ୍, ଦୁଇରେ ହେଲା ଜିବରଲିନ୍, ତିନିରେ ହେଲା ସାଇଟୋକାଇନିନ୍, ଚାରିରେ ହେଲା ଏଥିଲିନ୍, ପାଞ୍ଚରେ ହେଲା ଆବସିସିକ୍ ଏସିଡ଼୍। ତ ଏଇ ଯେଉଁ 5 ପ୍ରକାର ହରମୋନ୍ ରହିଲା, ଉଦ୍ଭିଦ ହରମୋନ୍, ଯାହାକୁ ଆମେ ଫାଇଟୋ ହରମୋନ୍ ବୋଲି କହିଲେ, ତ ଏମାନେ କ'ଣ କରିଥାନ୍ତି ନା ଉଦ୍ଭିଦର ବୃଦ୍ଧି, ବିକାଶ, କୋଷ ବିଭାଜନ, ତାପରେ କୋଷ ପ୍ରସାରଣ, ତ ଏଇସବୁ ଜିନିଷ ସେମାନେ ନିୟନ୍ତ୍ରଣ କରିଥାନ୍ତି। ତ ଉଦ୍ଭିଦ ହରମୋନ୍ ଦ୍ୱାରା ତା'ର କ'ଣ କ'ଣ ନିୟନ୍ତ୍ରଣ ହେଉଛି ଦେଖ। ତାହେଲେ ଉଦ୍ଭିଦ ଯେଉଁ ପରିବେଶରେ ରହୁଛି, ତା ଉପରେ କ'ଣ କ'ଣ ବାହ୍ୟ ଉଦ୍ଦୀପନା ପଡ଼ୁଛି ନା ଆଲୋକ ଅଛି, ମାଧ୍ୟାକର୍ଷଣ ବଳ ଅଛି, ତାପରେ ଜଳ ଅଛି, ଏବଂ ଏଇସବୁ ରହିଲା ବାହ୍ୟ ଉଦ୍ଦୀପନା। ତ ଏଇସବୁ ବାହ୍ୟ ଉଦ୍ଦୀପନା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦର କାଣ୍ଡ, ଚେର, ପତ୍ର ର ଅଗ୍ରଭାଗରେ କ'ଣ ହୁଏ ନା କିଛି ହରମୋନ୍ ସୃଷ୍ଟି ହୁଏ। ତ ସେଇ ଯେଉଁ ହରମୋନ୍ କ୍ଷରଣଟା ସୃଷ୍ଟି ହୁଏ, ତା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ। କ'ଣ କ'ଣ ପରିବର୍ତ୍ତନ ଦେଖାଯାଏ ଦେଖ, ଲେଖା ହେଇଛି। ଗୋଟେ ହେଲା ଆଲୋକାନୁବର୍ତ୍ତନ, ଯାହାକୁ ଆମେ ଇଂରାଜୀରେ କହିଲେ ଫଟୋଟ୍ରପିଜିମ୍। ଫଟୋ ମିନ୍ସ ହେଲା ଲାଇଟ୍, ଟ୍ରପିଜିମ୍ ହେଲା ଅନୁବର୍ତ୍ତନ। ତ ଫଟୋଟ୍ରପିଜିମ୍ ମିଶିକି ହେଲା କ'ଣ ହେଲା ନା ଆଲୋକାନୁବର୍ତ୍ତନ। ତାହେଲେ ଆଲୋକାନୁବର୍ତ୍ତନ କ'ଣ ଦେଖ, ଏଇଠି ଆମେ ଟିକେ ତାର ଡାଇଗ୍ରାମ ଆଡ଼କୁ ଯିବା, ଯେଉଁଟାକି ଆମେ ଆ ପରେ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଆଲୋକାନୁବର୍ତ୍ତନ ମାନେ ଯେତେବେଳେ ଉଦ୍ଭିଦର କାଣ୍ଡଟିଏ କ'ଣ ହୁଏ ନା ସେ ସବୁବେଳେ ଆଲୋକ ଆଡ଼କୁ ଗତି କରେ। ଦେଖ, ଏଇଠି ଚିତ୍ରରେ ଏଇ ଯେଉଁ କୁଣ୍ଡରେ ଗଛଟି ଲାଗିଛି, ଝରକା ପାଖରେ ଥୁଆ ହେଇଛି, ତ ତାର କାଣ୍ଡଟି କୁଆଡ଼େ ଯାଉଛି ନା ଝରକା ଆଡ଼କୁ ଯାଉଛି। ଯେହେତୁ ଝରକା ପଟୁ ତାକୁ ଲାଇଟ୍ ମିଳୁଛି, ଆଲୋକ ମିଳୁଛି, ତେଣୁ ସେଇଟା ସବୁବେଳେ କ'ଣ ହେଉଛି, ଆଲୋକ ଆଡ଼କୁ ଯାଉଛି। ତେଣୁ ଉଦ୍ଭିଦର କାଣ୍ଡ ଯେତେବେଳେ ଆଲୋକ ଆଡ଼କୁ ଗଲା, ସେଇଟାକୁ ଆମେ କହିଲେ ଆଲୋକାନୁବର୍ତ୍ତନ। ତାପରେ ଆଉ ଗୋଟେ ଅଛି ଜ୍ୟାନୁବର୍ତ୍ତନ। ଜ୍ୟା ମାନେ ପୃଥିବୀ। ତାହେଲେ ଉଦ୍ଭିଦର ଚେର ସବୁବେଳେ କ'ଣ ହୁଏ, ପୃଥିବୀ ମଧ୍ୟକୁ ଗତି କରେ, ତ ସେଇଟାକୁ ସେଥିପାଇଁ କହିଲେ ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍ ବୋଲି କହିଲେ। ତାପରେ ଆଉ ଗୋଟେ ଲେଖା ହେଇଥିଲା କ'ଣ ନା ଅନ୍ତର୍କୁଞ୍ଚନ ଗତି। ଅନ୍ତର୍କୁଞ୍ଚନ ଗତି କହିଲେ ଆମେମାନେ ସମସ୍ତେ ଦେଖିଛେ ଲାଜକୁଳି ଲତା। ତ ଲାଜକୁଳି ଲତାକୁ ଯେତେବେଳେ ଆମେ ଛୁଇଁ ଦେଉଛେ, ସେଇଟା କ'ଣ ହେଉଛି, ତା'ର ପତ୍ର ଗୁଡ଼ିକ ବନ୍ଦ ହେଇଯାଉଛି। ତ ସେଇ ପ୍ରକାର ମୁଭମେଣ୍ଟଟାକୁ ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ ବା ଅନ୍ତର୍କୁଞ୍ଚନ ଗତି। ତାପରେ ଦେଖ ଆଉ କ'ଣ ଲେଖା ହେଇଛି ଯେ ଉଦ୍ଭିଦ ହରମୋନ୍ ଦ୍ୱାରା କ'ଣ କ'ଣ ନିୟନ୍ତ୍ରଣ ହେଉଛି। ଆମେ ଗୋଟେ କହିଲେ ଆଲୋକାନୁବର୍ତ୍ତନ, ତାପରେ କହିଲେ ଜ୍ୟାନୁବର୍ତ୍ତନ, ତାପରେ କହିଲେ ଅନ୍ତର୍କୁଞ୍ଚନ। ଦେଖ ଆଉ କ'ଣ ଲେଖା ହେଇଛି।
ତାପରେ ଲେଖା ହେଇଛି ଷ୍ଟୋମାଟାର ଗତି। ତ ଷ୍ଟୋମାଟା କ'ଣ ଆମେମାନେ ସମସ୍ତେ ଜାଣିଛେ, ପତ୍ରରେ ଥିବା ଛିଦ୍ରକୁ ଆମେ ଷ୍ଟୋମାଟା କହୁଛେ। ତ ଏଇଠି ଦେଖ, ଗୋଟେ ଷ୍ଟୋମାଟାର ଚିତ୍ର ହେଇଛି। ତ ଉଦ୍ଭିଦର ପତ୍ରରେ ଥିବା ଷ୍ଟୋମାଟାଟା ସବୁବେଳେ ଓପନ୍ ଥାଏ କି? ସେଇଟା ଓପନ୍ ହୁଏ, ପୁଣି କ୍ଲୋଜ୍ ହୁଏ, ମାନେ ସେ ଛିଦ୍ରଟା ଓପନ୍ ହୁଏ, ତାପରେ ପୁଣି କ୍ଲୋଜ୍ ମଧ୍ୟ ହୁଏ। କେତେବେଳେ ଓପନ୍ ହେବ, କେତେବେଳେ କ୍ଲୋଜ୍ ହେବ, ଆମେ ସେଇଟା ଫାର୍ଷ୍ଟ ଚାପ୍ଟରରେ ମଧ୍ୟ ପଢ଼ିଛେ। ତ ଯେତେବେଳେ ସିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବ, ମାନେ ତା'ର ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଦରକାର କି ଆଲୋକ ଦରକାର, ତ ସେତେବେଳେ ସେଇଟା ଷ୍ଟୋମାଟା ଓପନ୍ ହେବ, ସେ କାର୍ବନ ଡାଇଅକ୍ସାଇଡ଼ ନେବ। ଶ୍ୱାସକ୍ରିୟା କଲାବେଳେ ମଧ୍ୟ ସେଇଭଳି ସେ ଷ୍ଟୋମାଟା ଓପନ୍ କରିବ, ଅକ୍ସିଜେନ୍ ନେବ। ତ ଏଇଭଳି ଷ୍ଟୋମାଟା ଓପନ୍ ଆଉ କ୍ଲୋଜ୍ ମଧ୍ୟ ସେଇ ହରମୋନ୍ ରିଲିଜ୍ ଦ୍ୱାରା ହେଇଥାଏ, ଯେଉଁ ଫାଇଟୋ ହରମୋନ୍ କଥା ଆମେ କହିଲେ। ତାପରେ ଆଉ ଗୋଟେ ଲେଖା ହେଇଛି ଦେଖ, ଫଳ ପାଚିବା। ତ ଦେଖ, ଉଦ୍ଭିଦର ଯେଉଁ ଫଳ ହେଉଛି ସେଇଟା କଞ୍ଚା ଥାଏ, ତାପରେ ଧୀରେ ଧୀରେ ପୁଣି ପାଚେ। ତ ସେସବୁ ଜିନିଷ କେମିତି ହେଉଛି? ସେସବୁ ମଧ୍ୟ ଏଇସବୁ ଫାଇଟୋ ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ଫଳ କେତେବେଳେ ପାଚିବ, କ'ଣ ହେବ, ସେଇଟା ମଧ୍ୟ କ'ଣ ହେଉଛି, ଏଇ ଯେଉଁ ଉଦ୍ଭିଦ ହରମୋନ୍ ରହିଲା ବା ଯାହାକୁ ଆମେ ଫାଇଟୋ ହରମୋନ୍ ବୋଲି କହିଲେ, ଏଇସବୁ ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛି। ତାହେଲେ ଉଦ୍ଭିଦ ହରମୋନ୍ ଦ୍ୱାରା କ'ଣ କ'ଣ ନିୟନ୍ତ୍ରଣ ହେଉଛି? ଉଦ୍ଭିଦର ଆଲୋକାନୁବର୍ତ୍ତନ ହେଉଛି, ଜାନୁବର୍ତ୍ତନ ହେଉଛି, ଅନ୍ତର୍କୁଞ୍ଚନ ହେଉଛି, ଷ୍ଟୋମାଟାର ଗତି ହେଉଛି, ଫଳ ପାଚୁଛି, ଏଇସବୁ ବିଭିନ୍ନ କାର୍ଯ୍ୟ ହେଉଛି। ଠିକ୍ ଅଛି। ତାପରେ ଆମେ ଯିବା, ଦେଖ, ଆଉ ଗୋଟେ ଆମେ ଜାଣିଛେ ଯେଉଁ ଉଦ୍ଭିଦରେ ଫୁଲ ଧରେ। ତ ଦେଖ, ଆମେ କେତେକ ଉଦ୍ଭିଦର ଫୁଲ ଦିନ ହେଲେ ଫୁଟେ, ମାନେ ଆଲୋକ ପଡ଼ିଲା ପରେ, ଆଉ କିଛି ଉଦ୍ଭିଦର ଫୁଲ ସନ୍ଧ୍ୟାବେଳେ ଫୁଟେ। ତ ଏସବୁ ଅଛି। ତ ଯେତେବେଳେ ଫୁଲ ଧରିବା ଯେଉଁ ପ୍ରକ୍ରିୟାଟା ହେଉଛି, ସେଇଟା ଆମର ଆଲୋକ ଅବଧି ଉପରେ ନିର୍ଭର କରୁଛି। କାହାର ଆଲୋକ ପଡ଼ିଲେ ହେଉଛି, କାହାର ଆଲୋକ ନ ପଡ଼ିବା ସମୟରେ ହେଉଛି, ସନ୍ଧ୍ୟାବେଳେ ହେଉଛି, ଏସବୁ ହେଉଛି। ତେଣୁ ଏ ଯେଉଁ ଫୁଲ ଧରିବା ପ୍ରକ୍ରିୟାଟା ଯେତେବେଳେ ଆଲୋକ ଅବଧି ଉପରେ ନିର୍ଭର କରୁଛି, ତ ସେଇ ପ୍ରକ୍ରିୟାଟାକୁ ଆମେ କହୁଛେ ଫଟୋ ପିରିୟଡ଼ିଜିମ୍ ବୋଲି କହୁଛେ। ଯେହେତୁ ଆଲୋକର ଅବଧି ରହିଲା, ସେଥିପାଇଁ ଆମେ ତାକୁ କହିଲେ ଫଟୋ ପିରିୟଡ଼ିଜିମ୍। ଆଉ କ'ଣ ହେଉଛି ନା, ଉଦ୍ଭିଦରେ ମଧ୍ୟ ଗୋଟେ ହରମୋନ୍ ଅଛି ଯାହା ନାଁ ହେଲା ଫ୍ଲୋରିଜିନ୍, ଆଉ ଗୋଟେ ବର୍ଣ୍ଣକଣା ଅଛି ଯାହା ନାଁ ହେଲା ଫାଇଟୋକ୍ରୋମ୍, ଯେଉଁଟାକି ଫୁଲର ରଙ୍ଗ ନିର୍ଦ୍ଧାରଣ କରିଥାଏ। ତ ଏଇ ଯେଉଁ ଫ୍ଲୋରିଜିନ୍ ହରମୋନ୍ ଆଉ ଫାଇଟୋକ୍ରୋମ୍ ବର୍ଣ୍ଣକଣା ରହିଲେ, ତ ଏଇ ଦୁଇ ଜଣ ମିଶିକିରି କ'ଣ କରନ୍ତି ନା, ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାଟାକୁ ନିୟନ୍ତ୍ରଣ କରିଥାନ୍ତି। ତ ଏଇଟା ମଧ୍ୟ ଗୋଟେ ମନେ ରଖିବା, ଡ୍ୟାସ୍ ହରମୋନ୍ ଏବଂ ଡ୍ୟାସ୍ ବର୍ଣ୍ଣକଣା ମିଶି ଉଦ୍ଭିଦ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତ ଆମେ ଲେଖିବା ଯେ ଫ୍ଲୋରିଜେନ୍ ନାମକ ହରମୋନ୍ ଏବଂ ଫାଇଟୋକ୍ରୋମ୍ ନାମକ ବର୍ଣ୍ଣକଣା। ତ ଦେଖ, ଏଇଠି ତମମାନଙ୍କର ଗୋଟେ ଚିତ୍ର ମଧ୍ୟ ଅଛି, A plant's response to changes in the length of day and night. ତ ଦେଖ, ଯେତେବେଳେ କେତେବେଳେ ଫୁଲଟି ଫୁଟୁଛି, କେତେବେଳେ କଢ଼ ହେଉଛି, ଏଠି ତାର ଗୋଟେ ଚିତ୍ର ଅଛି। ତ ଯେହେତୁ ଏଠି ଫୁଲ ଫୁଟିବାଟା ଆଲୋକର ଅବଧି ଉପରେ ନିର୍ଭର କଲା, ସେଥିପାଇଁ ଆମେ ଏଇଟାକୁ କହିଲେ ଫଟୋ ପିରିୟଡ଼ିଜିମ୍। ଠିକ୍ ଅଛି। ତାପରେ ଆମେ ଯିବା, ଆମେ ଯେଉଁ ଫାଇଟୋ ହରମୋନ୍ କଥା କହିଲେ, ଯେଉଁ ପାଞ୍ଚଟି ଫାଇଟୋ ହରମୋନ୍ କଥା କହିଲେ, ତାଙ୍କର କାର୍ଯ୍ୟକାରିତା କ'ଣ ସେ ବିଷୟରେ ଜାଣିବା। ତ ଏଇ ଯେଉଁ ଫାଇଟୋ ହରମୋନ୍ ରହିଲେ, ଏମାନେ ମୁଖ୍ୟତଃ ଦୁଇ ପ୍ରକାର ହେଲେ, ପାଞ୍ଚ ପ୍ରକାର ହରମୋନ୍ ରହିଲେ, କିନ୍ତୁ ତାଙ୍କର କାର୍ଯ୍ୟ ଅନୁସାରେ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ କରୁଛନ୍ତି, ଆଉ ଗୋଟେ ହେଲା ଚଳନ ଶକ୍ତି ନିୟନ୍ତ୍ରଣ କରୁଛନ୍ତି। ଚଳନ ଶକ୍ତି ମାନେ ଆମେ ଜାଣିଛେ ଜୀବର ହିଁ ଚଳନ ଶକ୍ତି ଅଛି, ନିର୍ଜୀବ ଚଳନ କରିପାରେ କି? କରିପାରେ ନାହିଁ। ଗୋଟେ ଜୀବ ହିଁ ଚଳନ କରିପାରେ। ତେଣୁ ଯେହେତୁ ଉଦ୍ଭିଦ ଗୋଟେ ଜୀବ, ତେଣୁ ତାର ମଧ୍ୟ ଚଳନ ଅଛି ନା ନାହିଁ? ଅଛି। ସିଏ ଆମ ପରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଇପାରୁନାହିଁ, କିନ୍ତୁ ତାର ଚଳନ ହେଉଛି। ତ କେଉଁ ଭଳିଆ ଚଳନ ହେଉଛି? ସିଏ ଗୋଟେ ଜାଗାରେ ସ୍ଥିର ହେଲେ ମଧ୍ୟ ତାର କାଣ୍ଡ ଆଲୋକ ଆଡ଼କୁ ଯାଉଛି, ତାର ଚେର ପୃଥିବୀ ମଧ୍ୟକୁ ଗତି କରୁଛି। ତ ଏଇଟା ବି ଗୋଟେ ପ୍ରକାର ଚଳନ ହେଲା। ତାପରେ ଆମେ ଯେଉଁ ଦେଖିଲେ ଲାଜକୁଳି ଲତାର ପତ୍ର ଧୀରେ ଧୀରେ ବନ୍ଦ ହେଇଯାଉଛି, ତ ଏଇଟା ମଧ୍ୟ ଗୋଟେ ପ୍ରକାର ଚଳନ ହେଉଛି। ତେଣୁ ଯେଉଁ ଫାଇଟୋ ହରମୋନ୍ ରହିଲେ, ସେଇଟା ତାଙ୍କର ବୃଦ୍ଧି ନିୟନ୍ତ୍ରଣ ମଧ୍ୟ କରୁଛନ୍ତି ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ତାହେଲେ ଆମେ ପ୍ରଥମେ ବୃଦ୍ଧି ନିୟନ୍ତ୍ରଣ ଆଡ଼କୁ ଯିବା। ତ ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରଣ ରହିଲା, ସେଇଟା ପୁଣି କେଉଁ କେଉଁ ହରମୋନ୍ କରୁଛନ୍ତି? ତ ଆମେ ଯେଉଁ ପାଞ୍ଚଟି ହରମୋନ୍ର ନାଁ କହିଥିଲେ, ତା ମଧ୍ୟରେ ଅକ୍ସିନ୍, ଜିବରେଲିନ୍ ଏବଂ ସାଇଟୋକାଇନିନ୍। ତ ଏଇ ତିନୋଟି ହରମୋନ୍ କ'ଣ କରନ୍ତି ନା, ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତ ଅକ୍ସିନ୍ ଆଉ ଜିବରେଲିନ୍ କ'ଣ କରିଥାନ୍ତି ନା, ଅକ୍ସିନ୍ ଆଉ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ବୁଝିହେଲା? ଏବଂ ସାଇଟୋକାଇନିନ୍ ଯେଉଁ ରହିଲା, ଦେଖ, ସାଇଟୋ ୱାର୍ଡ଼ଟା ସବୁବେଳେ ସେଲ୍ ପାଇଁ ୟୁଜ୍ କରାହୁଏ, କୋଷ ପାଇଁ ୟୁଜ୍ କରାଯାଏ, ସେଥିପାଇଁ ତା ନାଁ ହେଇଛି ଏଠି ସାଇଟୋକାଇନିନ୍। ତ ସାଇଟୋକାଇନିନ୍ କ'ଣ କରେ ନା କୋଷ ବିଭାଜନର ହାର ବୃଦ୍ଧି କରେ। ଆମେ କୋଷ ବିଭାଜନ କଥା ଜନନ ବିଷୟରେ ପଢ଼ିବା। ତ କୋଷ ବିଭାଜନ ହେଉଛି ବୋଲି ଗୋଟେ ଜୀବ ଶରୀର ବୃଦ୍ଧି ହେଉଛି, ମାନେ ଗୋଟେ କୋଷରୁ ଦୁଇଟା, ଦୁଇଟାରୁ ଚାରିଟା, ତ ଏଇଭଳି ଭାବେ କୋଷ ସଂଖ୍ୟା ବୃଦ୍ଧି ହେଉଛି। କୋଷ ସଂଖ୍ୟା ବୃଦ୍ଧି ହେଉଛି ବୋଲି ଜୀବର ଶରୀର ମଧ୍ୟ ବୃଦ୍ଧି ହେଉଛି। ତେଣୁ ମନେ ରଖିବା, ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ଏମାନେ କ'ଣ କରନ୍ତି ନା ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତା ମଧ୍ୟରେ ଅକ୍ସିନ୍ ଆଉ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧି କରୁଥିବା ବେଳେ ସାଇଟୋକାଇନିନ୍ କ'ଣ କରେ ନା କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ। ତାପରେ ଆମେ ଯିବା ଯେଉଁ ବାକି ଦୁଇଟା ହରମୋନ୍ ଥିଲା, ଯେଉଁଟାକି ଥିଲା ଆବସିସିକ୍ ଏସିଡ଼୍ ଆଉ ଏଥିଲିନ୍। ତ ଏମାନେ କ'ଣ କରନ୍ତି ନା ବୃଦ୍ଧି ହ୍ରାସ କରନ୍ତି। ଯେଉଁଠି ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ବୃଦ୍ଧି ବଢ଼େଇଥାନ୍ତି, ଏଠି କ'ଣ କରନ୍ତି ଆବସିସିକ୍ ଏସିଡ଼୍ ଆଉ ଏଥିଲିନ୍ ନା ସେମାନେ ବୃଦ୍ଧିଟାକୁ ହ୍ରାସ କରିଥାନ୍ତି। ତ ତାଙ୍କ କାମ ଏଠି କ'ଣ ରହିଲା ନା ଉଦ୍ଭିଦର ବୃଦ୍ଧି ହ୍ରାସ କରାନ୍ତି, ପତ୍ର, ଫୁଲ, ଫଳ ଏସବୁ ଝଡ଼ିବାରେ ସାହାଯ୍ୟ କରନ୍ତି। ତାହେଲେ ଉଦ୍ଭିଦର ବାର୍ଦ୍ଧକ୍ୟଟାକୁ ସେମାନେ ତ୍ୱରାନ୍ୱିତ କରିଥାନ୍ତି। ତ ବୁଝିହେଲା ବୃଦ୍ଧି କାରକ କିଏ କିଏ ରହିଲେ? ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍। ଏବଂ ବୃଦ୍ଧି ହ୍ରାସକ କିଏ କିଏ ରହିଲେ ନା ଆବସିସିକ୍ ଏସିଡ଼୍ ଆଉ ଏଥିଲିନ୍। ଜାଣିହେଲା? ତ ଏଇସବୁ ଗଲା ବୃଦ୍ଧି ନିୟନ୍ତ୍ରଣ କଥା। ତାପରେ ଆମେ କହିଥିଲେ ଚଳନ ଶକ୍ତିର ନିୟନ୍ତ୍ରଣ। ଦେନ୍ ଆମେ ଦେଖିବା ଚଳନ ଶକ୍ତିର ନିୟନ୍ତ୍ରଣ କେମିତି ହେଉଛି। ଦେଖ, ତ ଚଳନ ଶକ୍ତିର ନିୟନ୍ତ୍ରଣ ରହିଲା, ସେଇଟା ପୁଣି ଅଛି ଗୋଟେ ବୃଦ୍ଧି ନିର୍ଭରଶୀଳ ଅଛି, ଆଉ ଗୋଟେ ଅଛି ତୁମର ଟିକେ ଗୋଟେ ହେଲା ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ହେଲା ବୃଦ୍ଧି ସ୍ୱତନ୍ତ୍ର, ମାନେ ବୃଦ୍ଧି ଉପରେ ଡିପେଣ୍ଡେଣ୍ଟ ନୁହେଁ। ତ ପ୍ରଥମେ ଆମେ ବୃଦ୍ଧି ଉପରେ ଯେଉଁଟା ଡିପେଣ୍ଡେଣ୍ଟ, ମାନେ ବୃଦ୍ଧି ନିର୍ଭରଶୀଳ ଚଳନଟା ଦେଖିବା। ତ ଆମେ ଜାଣିଲେ ଯେ ଆଲୋକ ଓ ମାଧ୍ୟାକର୍ଷଣ ବଳ ଏଗୁଡ଼ା ସବୁ ହେଲା ବାହ୍ୟ ଉଦ୍ଦୀପନା। ତ ସେଇ ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦର କିଛି ବୃଦ୍ଧି ବା କିଛି ଚଳନ ହେଇଥାଏ। ତ ସେଇ ଯେଉଁ ଚଳନଟା ହେଇଥାଏ ତାକୁ ଆମେ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କହିଥାଉ, ଟ୍ରପିକ୍ ମୁଭମେଣ୍ଟ ବୋଲି କହିଥାଉ। ତ କ'ଣ ଟ୍ରପିକ୍ ମୁଭମେଣ୍ଟ ଦେଖିବା। ଦେଖ, ଯେତେବେଳେ ଆମେ ସମସ୍ତେ ସୂର୍ଯ୍ୟମୁଖୀ ଫୁଲ ଦେଖିଛେ, ତ ସୂର୍ଯ୍ୟମୁଖୀ ଫୁଲ କ'ଣ କରେ ନା ସବୁବେଳେ, ତା ନାଁ ହେଇଛି ସୂର୍ଯ୍ୟମୁଖୀ, ତା ମାନେ ସେ ସବୁବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ରହିଥାଏ, ସେଥିପାଇଁ ତା ନାଁ କ'ଣ ହେଇଛି? ସୂର୍ଯ୍ୟମୁଖୀ ହେଇଛି। ତ ଦେଖ, ଏଇଠି ସୂର୍ଯ୍ୟମୁଖୀ ଚିତ୍ର ଅଛି। ଦେଖ, ଦିନବେଳେ ସେ ସୂର୍ଯ୍ୟ ଆଡ଼କୁ ମୁହଁ କରିକି ଥିଲା, ସନ୍ଧ୍ୟା ହେଲା ବେଳେ ବି ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଗଲେ ସେତେବେଳେ କ'ଣ ହେଲା? ସେତେବେଳେ ମଧ୍ୟ ଦେଖ ତାର ମୁହଁ ସେଇ ସୂର୍ଯ୍ୟଙ୍କ ଆଡ଼କୁ ହିଁ ଅଛି। ତ ଆମେ ଦିନବେଳେ ସୂର୍ଯ୍ୟମୁଖୀ ଫୁଲକୁ ଯେଉଁ ପଟେ ଦେଖିଥିବା, ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ପୁଣି ମୁହଁ ବୁଲେଇ ଦେଇଥିବ। କେଉଁ ପଟକୁ ମୁହଁ ବୁଲେଇ ଦେଇଥିବ ନା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ ବୁଲେଇ ଦେଇଥିବ। ତ ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ତେଣୁ ସେଇ ଅନୁସାରେ ଗୋଟେ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ ହେଇଥାଏ, ଆଉ ଗୋଟେ ବୃଦ୍ଧିଠାରୁ ସ୍ୱତନ୍ତ୍ର ହେଇଥାଏ। ତ ଏଇ ଯେଉଁ ବୃଦ୍ଧି ନିର୍ଭରଶୀଳ ଚଳନ ରହିଲା, ତା ମଧ୍ୟରେ ରହିଲା କ'ଣ ନା ଆଲୋକାନୁବର୍ତ୍ତନ ରହିଲା, ଜ୍ୟାନୁବର୍ତ୍ତନ ରହିଲା। ଠିକ୍ ଅଛି। ତ ଏଇ ଯେଉଁ ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନ, ଏଇ ଦୁଇଟା ରହିଲା ବୃଦ୍ଧି ନିର୍ଭରଶୀଳ ଚଳନ। ତ ଦେଖ, ବୃଦ୍ଧି ନିର୍ଭରଶୀଳ କ'ଣ ହେଲା ନା ଉଦ୍ଭିଦର କାଣ୍ଡ ଯେତେବେଳେ ଆଲୋକ ଆଡ଼କୁ ଗତି କଲା ତାକୁ ଆମେ କହିଲେ ଅନୁକୂଳ ଆଲୋକାନୁବର୍ତ୍ତନ, ଏବଂ ଯେତେବେଳେ ସେଇଟା ଆଲୋକର ବିପରୀତ ଦିଗରେ ଗତି କଲା ତାକୁ ଆମେ କହିଲେ ପ୍ରତିକୂଳ ଆଲୋକାନୁବର୍ତ୍ତନ, positive phototropism and negative phototropism. ତ ଦେଖ, ଏଇଠି ଯେଉଁ ଚିତ୍ର ଦୁଇଟି ଆମେ ଦେଖୁଛେ, ଦେଖ ଏଇଠି ଯେଉଁ ଗୋଟେ ଗଜା ଅଛି, ଦେଖ ସମସ୍ତଙ୍କର ଅଗ୍ରଭାଗ, ଦେଖ ଫାର୍ଷ୍ଟ ଚିତ୍ରର ଅଗଟା ସହି ସଲାମତ ଅଛି, ମାନେ ଠିକ୍ ଅଛି। ସେକେଣ୍ଡର କ'ଣ ଅଛି? ତାର ଅଗ୍ରଭାଗଟା କାଟି ଦେଇଛି। ଥାର୍ଡ଼ର କ'ଣ ଅଛି? ଅଗ୍ରଭାଗଟାକୁ ଆମେ ଗୋଟେ କ୍ୟାପ୍ ଦେଇଦେଇଛେ। ତ ଏଇଭଳି ଭାବେ ଆମେ ପ୍ରତ୍ୟେକ ଅଗ୍ରଭାଗରେ କିଛି ନା କିଛି ପରିବର୍ତ୍ତନ କରିଛେ। କିନ୍ତୁ କେଉଁ ଗୋଟାକ ଆଲୋକ ଆଡ଼କୁ ଗତି କରିଛି ଦେଖ, ଯେଉଁ ଗୋଟାକର ଅଗ୍ରଭାଗରେ ଆମେ କୌଣସି ପ୍ରତିବନ୍ଧକ ଲଗେଇନେ, ତ ସେଇଟା ଆଲୋକ ଆଡ଼କୁ ଗତି କରିଛି। ଏଇଠି ମଧ୍ୟ ଆଉ ଗୋଟେ ଚିତ୍ର ଦେଖ, ଯେଉଁଟା ଆମେ ଆଗରୁ କହିସାରିଛେ। ଦେଖ, ତାର କାଣ୍ଡଟା ଆଲୋକ ଆଡ଼କୁ ଗତି କରିଛି, ତେଣୁ ସେଇଟା ହେଲା ତୁମର ଅନୁକୂଳ ଆଲୋକାନୁବର୍ତ୍ତନ। ଏବଂ ଯେହେତୁ ଚେରଟା ଆଲୋକର ବିପରୀତ ଦିଗରେ ଯାଉଛି, ସେଇଟାକୁ ଆମେ କହୁଛେ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି। ତାପରେ ଆମେ ଯିବା ଜ୍ୟାନୁବର୍ତ୍ତନକୁ। ଜ୍ୟାନୁବର୍ତ୍ତନ କଥା ବି କହିଛେ, ଜ୍ୟା ମିନ୍ସ ହେଲା ପୃଥିବୀ। ତେଣୁ ଉଦ୍ଭିଦର ଚେର ଯେତେବେଳେ ପୃଥିବୀ ଆଡ଼କୁ ଗତି କଲା ସେଇଟା ହେଲା ଅନୁକୂଳ ଜ୍ୟାନୁବର୍ତ୍ତନ, ଏବଂ ଯେତେବେଳେ ତାର କାଣ୍ଡଟା ପୃଥିବୀର ବିପରୀତ ଦିଗରେ ଗତି କଲା ସେଇଟାକୁ ଆମେ କହିଲେ ପ୍ରତିକୂଳ ଜ୍ୟାନୁବର୍ତ୍ତନ, positive geotropism and negative geotropism. ତାପରେ ଏସବୁ ରହିଲା ବୃଦ୍ଧି ଉପରେ ନିର୍ଭର କଲା। କିନ୍ତୁ ବୃଦ୍ଧି ସ୍ୱତନ୍ତ୍ର ଚଳନ କେଉଁଟା? ଯେଉଁଟାକି ହେଲା ଆମର ଲାଜକୁଳି ଲତା। ଦେଖ, ଏଠି କୌଣସି ପ୍ରକାର ବୃଦ୍ଧି ହୁଏନି, କିନ୍ତୁ ଏଇଠି ଯେଉଁ ରହିଲା ଜାନୁବର୍ତ୍ତନ ଆଲୋକାନୁବର୍ତ୍ତନ କ'ଣ ହେଲା? କାଣ୍ଡର ବୃଦ୍ଧି ହେଲା, ତାପରେ ଚେରର ବୃଦ୍ଧି ହେଲା। କିନ୍ତୁ ବୃଦ୍ଧି ସ୍ୱତନ୍ତ୍ର ଚଳନରେ ଯେଉଁ ରହିଲା ଲାଜକୁଳି ଲତାର ଅନ୍ତର୍କୁଞ୍ଚନ ଗତି, ଏଠି ତାର କୌଣସି ପ୍ରକାର ବୃଦ୍ଧି ହୁଏ ନାହିଁ, ଖାଲି ଗୋଟେ ପ୍ରକାର ଚଳନ ହୁଏ, ଯେଉଁଟାକି ତାର ପତ୍ର ମୁଜି ହେଇଯାଏ। ତ ଲାଜକୁଳି ଲତା ଦେଖ, ଏଠି ଲାଜକୁଳି ଲତାର ଆମର ଯେଉଁ ଆମେ ପଢ଼ିଥିଲେ ବଟାନିକାଲ ନେମ୍, ଯେଉଁ ସାଇଣ୍ଟିଫିକ୍ ନେମ୍ ପଢ଼ିଥିଲେ, ବୈଜ୍ଞାନିକ ନାମକରଣ ନବମରେ। ତ ଏଇଠି ଲାଜକୁଳି ଲତାର ଦେଖ ଲେଖା ହେଇଛି ମାଇମୋଜା ପୁଡ଼ିକା, ମାନେ ଲାଜକୁଳି ଲତାର ବୈଜ୍ଞାନିକ ନାଁଟା ହେଲା ମାଇମୋଜା ପୁଡ଼ିକା। ତ ଏଇଠି ଯେଉଁ ଉଦ୍ଭିଦ ଯେତେବେଳେ ଆମେ ଛୁଇଁ ଦେଉଛେ ଲାଜକୁଳି ଲତାକୁ, ସେଇଟା ତାର ପତ୍ରଟା ବନ୍ଦ ହେଇଯାଉଛି, ପୁଣି କିଛି ସମୟ ପରେ ସେଇଟା ତାର ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ତ ଏଇ ପ୍ରକାର ଯେଉଁ ଗତିଟା ହେଲା, ତାକୁ ଆମେ କହିଲେ ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ। ଏବଂ ଏଇଟା ହେଲା ବୃଦ୍ଧି ସ୍ୱତନ୍ତ୍ର ଚଳନ, ମାନେ ଏଠି କୌଣସି ପ୍ରକାର ବୃଦ୍ଧି ହୁଏ ନାହିଁ, ମାତ୍ର ଗୋଟେ ପ୍ରକାର ଚଳନ ସୃଷ୍ଟି ହୁଏ। ତ ଏଇସବୁ ରହିଲା ଆମର ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କଥା। ଠିକ୍ ଅଛି, ତୁମେମାନେ ଦେଖ, ଏଇ ଭିଡ଼ିଓଟାରୁ ତୁମେମାନେ ଯାହା ଯାହା ଲେଖା ହେଇଛି ନୋଟ୍ସ କରିନେବ ପଜ୍ କରିକିରି, ଏବଂ ଏସବୁ ଚିତ୍ର ମଧ୍ୟ ତୁମମାନଙ୍କ ପାଇଁ ମୁଁ ଡାଉନଲୋଡ଼୍ କରିକି ରଖିଥିଲି, ତୁମମାନଙ୍କୁ ବୁଝିବାକୁ ସହଜ ହେବ ବୋଲି। ତ ଆଜି ତ ଆମେ ଜାଣିଲେ ଯେ ଆମର ସିଲାବସ୍ ମଧ୍ୟ 30% କମିଯାଇଛି, ବହୁତ ଭଲ ହେଲା ତୁମମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ଏଇଟା ଥିଲା ତୁମର ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କଥା, ଯେଉଁଟାକି ଆମର ଆଜି ଏଇଠି ସରିଲା। ତାପରେ ଆମେ ନେକ୍ସଟ ଚାପ୍ଟରରେ ଆମେ ପ୍ରାଣୀର ବା ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ କଥା ପଢ଼ିବା। ତ ଆଜି ପାଇଁ ଏତିକି, thank you.